46ରୁ 50 ପର୍ଯ୍ୟନ୍ତ ସଂଖ୍ୟା।
ହ୍ୟାଲୋ ସାଙ୍ଗମାନେ, ଗତ ଭିଡିଓରେ ତମେମାନେ 41 ଠାରୁ 45 ପର୍ଯ୍ୟନ୍ତ ସଂଖ୍ୟା ତଥା ଏହି ସଂଖ୍ୟା ଗୁଡ଼ିକୁ ଏକକ ଓ ଦଶକ ରୂପେ ପଢ଼ିବା ଶିଖିଲ। ଏହି ଭିଡିଓରେ ଆମେମାନେ 41 ଠାରୁ 45 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଏକକ ଓ ଦଶକ ରୂପେ ପଢ଼ିବାର ଆଉ କିଛି ମଜାଦାର ଉଦାହରଣ ଦେଖିବା ଏବଂ 46 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ଜାଣିବା। ଆଜି ପିଙ୍କି ଓ ଛୋଟୁ ବହୁତ ଖୁସି ଅଛନ୍ତି। ଆଜି ସନ୍ଧ୍ୟାରେ ସେମାନେ ତାଙ୍କ ସାଙ୍ଗ ସୋନୁର ଜନ୍ମଦିନ ଉତ୍ସବକୁ ଯିବେ। ସେମାନେ ବଜାରରୁ ରଙ୍ଗବେରଙ୍ଗୀ ଚୁମକି ଆଣିଛନ୍ତି। ଏହି ଚୁମକିରେ ସେମାନେ ସୋନୁର ଜନ୍ମଦିନ ପାଇଁ ଗୋଟିଏ କାର୍ଡ ସଜେଇବେ। ପିଙ୍କି, ଏହି ପ୍ୟାକେଟରେ ତ ବହୁତ ଗୁଡ଼ିଏ ଚୁମକି ଥିବା ପରି ଲାଗୁଛି। ଛୋଟୁ, ଆସ ଆମେ ଏହି ଚୁମକି ଗୁଡ଼ିକୁ ଗଣିଦେବା। ମୁଁ ଏହି ଚୁମକିକୁ 10 10 କରି ଚାରି ଭାଗରେ ବାଣ୍ଟି ଦେଇଛି। ଏହାର ଅର୍ଥ 10, 20, 30, 40। ତାହେଲେ ମୋଟ 40ଟି ଚୁମକି। ଛୋଟୁ, ବର୍ତ୍ତମାନ ଆଉ କେତୋଟି ଚୁମକି ବଳିଛି? ଆଉ 7ଟି ଚୁମକି ବଳିଛି। ଏହାର ଅର୍ଥ 40ଟି ଚୁମକି ଆଉ 7ଟି ଚୁମକି ମିଶିକି ହେଲା 41, 42, 43, 44, 45, 46, 47। ମୋଟ ହେଲା 47ଟି ଚୁମକି। ଠିକ ତ ପିଙ୍କି? ହଁ ଛୋଟୁ, ଏହାର ଅର୍ଥ ଆମ ପାଖରେ ଅଛି 4 ଦଶକ ଆଉ 7 ଏକକ। ଚାଲ ଏବେ ଏସବୁ ଚୁମକିରେ ଆମେ ଜନ୍ମଦିନ କାର୍ଡ ସଜାଇବା। ଆଜି ଛୋଟୁ ଘରକୁ କିଛି କୁଣିଆ ଆସୁଛନ୍ତି। ଛୋଟୁର ମା ତାକୁ କୁଣିଆମାନଙ୍କ ପାଇଁ ଆଲମାରିରୁ 50ଟି ଚାମଚ ଆଣିବାକୁ ପଠାଇଛନ୍ତି। ପିଙ୍କି, ଚାଲ ଆମେ କୁଣିଆଙ୍କ ପାଇଁ ଆଲମାରିରୁ ଚାମଚ ଆଣିବା। ଛୋଟୁ, 50ଟି ଚାମଚ ଗଣିବା ପାଇଁ ତ ବହୁତ ସମୟ ଲାଗିବ। ନାଇଁ ପିଙ୍କି, ଦେଖ, ଏହା ହେଲା 10 10ଟି ଚାମଚର ଚାରୋଟି ଥାକ। ପିଲାମାନେ, କଣ ତମେ କହିପାରିବ କି ପିଙ୍କି ଓ ଛୋଟୁ ପାଖରେ ଏବେ କେତୋଟି ଚାମଚ ଅଛି? ଆସ ଦେଖିବା। ଏବେ ଆମ ପାଖରେ ଅଛି 10 10ଟି ଚାମଚର ଚାରୋଟି ଥାକ, ତାହେଲେ ହେଲା 40ଟି ଚାମଚ। ଆମକୁ ଆଉ କେତୋଟି ଚାମଚ ଦରକାର ଛୋଟୁ? ଆମକୁ ଦରକାର ମୋଟ 50ଟି ଚାମଚ। ଏହାର ଅର୍ଥ 10 10ଟି ଚାମଚର 5ଟି ଥାକ। ବର୍ତ୍ତମାନ 4ଟି ଥାକ ଅଛି, ଅର୍ଥାତ୍ ଆମକୁ ଆଉ 10ଟିର ଗୋଟିଏ ସମୂହ ଦରକାର। ଆସ ଛୋଟୁ, ଆମେ ଚାମଚ ଗୁଡ଼ିକ ଗଣିଦବା। ଏହା ହେଲା 41, 42, 43, 44, 45, 46, 47, 48, 49, 50। ଏବେ ହେଇଗଲା 10 10ଟିର 5ଟି ଥାକ। ଏହାର ଅର୍ଥ 50ଟି ଚାମଚ। ଚାଲ ପିଙ୍କି, ମାଙ୍କୁ ଚାମଚ ଦେଇ ଆସିବା। ପିଲାମାନେ, ତମେମାନେ ଦେଖିଲ ଯେ ପିଙ୍କି ଓ ଛୋଟୁ ପାଖରେ 47ଟି ଚୁମକି ଓ 50ଟି ଚାମଚ ଥିଲା। କଣ ତମେ କହିପାରିବ ଏଥିରେ କେତେ ଏକକ ଆଉ କେତେ ଦଶକ ଅଛି? ଆସ ଦେଖିବା। 47ରେ 4 ଦଶକ ଏବଂ 7 ଏକକ ଏବଂ 50ରେ କେବଳ 5 ଦଶକ। 50ରେ କୌଣସି ଏକକ ନାହିଁ, ସେଥିପାଇଁ 0 ଏକକ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡିଓରେ ତମେମାନେ 41 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା ତଥା ଏହି ସଂଖ୍ୟା ଗୁଡ଼ିକୁ ଏକକ ଓ ଦଶକ ରୂପେ ପଢ଼ିବାର ମଜାଦାର ଉଦାହରଣ ଦେଖିଲ। ପରବର୍ତ୍ତୀ ଭିଡିଓରେ ଆମେମାନେ 41 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାର ଆଉ କିଛି ମଜାଦାର ଉଦାହରଣ ଦେଖିବା, ଆଉ କିଛି ସାଧାରଣ ଭୁଲ ବିଷୟରେ ଜାଣିବା ଯାହା କରିବା ଅନୁଚିତ। ସେ ପର୍ଯ୍ୟନ୍ତ ବିଦାୟ ପିଲାମାନେ।